ଗଣମାଧ୍ୟମରେ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ଯେଉଁଟାକି ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଗୋଟେ କଥା ଉଠେଇଲା, ଠିକ୍ ଅଛି, ସେମାନେ ବିରୋଧୀ ଦଳ ଉଠେଇଲେ। 3 ଦିନ ତଳେ ଶାସକ ଦଳର ଯିଏ ଯୁବ ସଭାପତି, ସିଏ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିକିରି କହିଲେ, ନାଇଁ, ବାଣିକର ପିଲା ଅଛନ୍ତି, 12 ଜଣଙ୍କ ନାଁ ବାହାରିଛି। ଆରେ, ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକରି କୁହନ୍ତୁ, ଆଲିଗେସନ୍ କାହିଁକି ଲଗେଇବେ? ଗୋଟେ ଆଲିଗେସନ୍ ଲଗେଇବା ଦ୍ୱାରା କ'ଣ ହେଉଛି? ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ନିଜ ବଳରେ ଚାକିରି କରିଛନ୍ତି, ଆଜି ସେମାନଙ୍କୁ ଅପମାନ ଫିଲ୍ କରୁଛନ୍ତି, ସେମାନଙ୍କୁ କଷ୍ଟ ଲାଗୁଛି। ମୋତେ ଗୁଡ଼େ ଷ୍ଟୁଡେଣ୍ଟ ଫୋନ୍ କଲେ, ଆଜ୍ଞା, ଆମକୁ ଲୋକ ବି ସନ୍ଦେହ ନଜରରେ ଦେଖୁଛନ୍ତି। ତାଙ୍କ ବାପା ମା ମାନେ କେଉଁ ପରିସ୍ଥିତିରେ ପଇସା ଖର୍ଚ୍ଚ କରି ତାଙ୍କ ଛୁଆକୁ ପାଠ ପଢ଼େଇଛନ୍ତି, ମଣିଷ କରିଛନ୍ତି, ସରକାରୀ ଚାକିରି ସେମାନେ ପାଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଅପମାନ ସୂଚକ। କାହିଁକି ନା ଗଣମାଧ୍ୟମରେ ଚାଲିଛି ଯେ ବାଣିକର ସମ୍ପୃକ୍ତି, ବାଣିକର ମାଲିକ ଯେହେତୁ ଗୋଟେ ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ, ସେଥିପାଇଁ ଆମେ ଟାଣିଦେବା, ଗୋଟେ ଅର୍ଗାନାଇଜେସନକୁ ଟାଣିବା। ଆଜି ଏଇଠି ଆମର 300ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଣଶିକ୍ଷକ କାର୍ଯ୍ୟରତ, ସମସ୍ତେ ନିଜକୁ ଅପମାନ ବୋଧ କରୁଛନ୍ତି। 8-9 ହଜାର ପିଲା ପଢ଼ୁଛନ୍ତି ବାଣିକର ସମସ୍ତ ସେଣ୍ଟରରେ, ସମସ୍ତଙ୍କୁ ଆଜି ଅପମାନ ଫିଲ୍ ହେଉଛି। କେବଳ ଏଇ ଯେଉଁ ଗୋଟେ ମିଡ଼ିଆ ଟ୍ରାଏଲ୍ ଚାଲିଛି, ଯଦି ଦୋଷୀ ବାଣିକର ଯଦି କିଏ ବି ସଂଶ୍ଳିଷ୍ଟ ଅଛି, ତାର ନାଁ, ଫୋନ୍ ନମ୍ବର ଆଗ ଦିଅନ୍ତୁ ପୋଲିସ। ଯଦି ସୁବ୍ରତ ଛାଟୋଇ ସେଥିରେ ଦୋଷ କରିଛି କି ସୁବ୍ରତ ଛାଟୋଇ ଯଦି କେଉଁଠି କେଳେଙ୍କାରୀରେ ଲିପ୍ତ ଅଛି, ପ୍ରମାଣ ଦେଖାନ୍ତୁ। କାହାର ତ ହ୍ୱାଟ୍ସଆପ୍ରେ ଥିବ, କାହାର ଗୋଟେ ଫୋନ୍ରେ ମୁଁ ରିସିଭ୍ କଲ୍, ଡାଏଲ୍ କଲ୍ କିଛି ବି ତ ଥିବ, ପ୍ରମାଣ ଦେଖାନ୍ତୁ। ମୁଁ ବାନ୍ଧିବା ପାଇଁ, ବନ୍ଧା ହେବା ପାଇଁ ମଧ୍ୟ ପ୍ରସ୍ତୁତ। ଯଦି ସୁବ୍ରତ ଛାଟୋଇ ଦୋଷ କରିଛି, ମୋତେ ବାନ୍ଧ, ବାନ୍ଧିକିରି ନିଅ, ଜେରା କର, କାଢ଼ ପ୍ରମାଣ। ଇଏ ଗୋଟେ ଯେଉଁ ମିଡ଼ିଆ ଟ୍ରାଏଲ୍ କିଛି ଦିନ ହେଲା ଚାଲିଛି, ଏଇଟା ଆମ ସମସ୍ତଙ୍କୁ ଗୋଟେ ଅପମାନ କରୁଛି। ଆଉ ଗୋଟେ ଓଡ଼ିଶାର ଗୋଟେ ବୃହତ ବ୍ରାଣ୍ଡ ବାଣୀ, ଗୋଟେ ଓଡ଼ିଶାର ଏଜୁକେସନରେ ସର୍ବବୃହତ ବ୍ରାଣ୍ଡ, ଆଉ ଏ ବ୍ରାଣ୍ଡଟାକୁ ଆମେ କେତେ ପରିଶ୍ରମ କରିକିରି ଛିଡ଼ା କରେଇଛୁ, ଆଜି ସେ ବ୍ରାଣ୍ଡକୁ ଗୋଟେ ଦଳି ଚକଟି ନଷ୍ଟ କରିବା ପାଇଁ ଗୋଟେ ହୀନ ଚେଷ୍ଟା ଚାଲିଛି। ଦୟା କରିକିରି ମୋର ସମସ୍ତ ରାଜନୈତିକ ଦଳଙ୍କୁ ଗୋଟେ ଅନୁରୋଧ, ରାଜନୀତି ରାଜନୀତି ଜାଗାରେ କରାଯାଉ, ଶିକ୍ଷାନୁଷ୍ଠାନରେ ରାଜନୀତି ନ ହେଉ, ପିଲାଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ରାଜନୀତି କରା ନଯାଉ। ଏଥିରେ ଅଭିଭାବକ, ଛାତ୍ରଛାତ୍ରୀ, ବାଣିକର ସମସ୍ତ କର୍ମଚାରୀ, ଶିକ୍ଷକ ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଅପମାନ ବୋଧ କରୁଛନ୍ତି।